କାଳିଆ ଯୋଜନାରେ ଆସିଗଲା ଆଉ ଏକ ନୂଆ ଅପଡେଟ୍, ଯାହା ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ବି ଆପଣମାନେ ପାଇପାରିବେ। ତେବେ ସବୁଠାରୁ ବଡ଼ ଖୁସି ଖବର, କାଳିଆ ଯୋଜନାରେ ଏବେ ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁମାନେ ଏଥିରେ ଆବେଦନ କରିପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହାଛଡ଼ା ପୁଣି ନେକ୍ସଟ ଇନଷ୍ଟଲମେଣ୍ଟ କେବେ ମିଳିବ, ଆଉ ଏକଥା ଆପଣମାନେ ଜାଣିଥିବେ, ଏବେ ଏଇ ରିସେଣ୍ଟଲି ନୂଆଖାଇ ଅବସରରେ ସରକାରଙ୍କ ତରଫରୁ 2000 ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିଯାଇଛି। ଖାସ୍ କରିକି ଯେଉଁମାନଙ୍କର ଲିଷ୍ଟ ଭୂମିହୀନରେ ନାମ ଥିଲା, ସେମାନଙ୍କୁ ମଧ୍ୟ ଏଥର ବି ମିଳିଛି। ତେବେ ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ କଲା ଆପଣ ଏଇ ଯେଉଁ କାଳିଆ ଯୋଜନାର ୱେବସାଇଟ୍ ରହିଛି, kalia.odisha.gov.in, ଏ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଏବେ ଦେଖନ୍ତୁ, ଏଇଠି ଏକ ସ୍କ୍ରୋଲ୍ ହେଉଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଯାହାକି ଅକ୍ଟୋବର ମାସ 3 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ ଡିସେମ୍ବର 31, ବହୁତ ଲଙ୍ଗ ସମୟ ରହିଛି, ଆପଣ କାଳିଆ ଯୋଜନା ଅଧୀନରେ ଆବେଦନ କରିପାରିବେ, ଯେଉଁଟାକି ଏଥିରେ ଅନଲାଇନ୍ ଗ୍ରାଭେନ୍ସ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିଥାଏ। ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରମାନଙ୍କୁ ଯାଇକି ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଯେତେବେଳେ ଆମେ ଅନଲାଇନ୍ ଗ୍ରାଭେନ୍ସ ଉପରେ କ୍ଲିକ୍ କରୁଛେ, ଏମିତିକି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ଆସୁଛି, ଯାହାକି ବହୁତ ସାରା କମେଣ୍ଟ ଆସୁଛି କି କ'ଣ ପାଇଁ ଆବେଦନ ହେଉନି। ତେବେ ଜାଣି ରଖନ୍ତୁ, ସମସ୍ତେ ବହୁତ ଏବେ ଲୋକ ଆପ୍ଲାଏ କରୁଛନ୍ତି, ବେଳେବେଳେ ସାଇଟ୍ ପ୍ରୋବ୍ଲେମ୍ ହେଇଥାଏ। ତେବେ ଡିସେମ୍ବର ପର୍ଯ୍ୟନ୍ତ ଏ ଅନଲାଇନ୍ ଷ୍ଟାର୍ଟ ହେଇଛି, ଆପଣ ଆରାମସେ ମଧ୍ୟ ଆବେଦନ କରିପାରିବେ। ଏହାଛଡ଼ା ଏଥିରେ ଯଦି ଆପଣ ଆବେଦନ କରିଛନ୍ତି, ଦୁଇଟି KYC କରିବାକୁ ପଡ଼ିଥାଏ। ଗୋଟିଏ ତ କାଳିଆ ଯୋଜନାର ୱେବସାଇଟ୍ରେ କମ୍ପ୍ଲିଟ୍ your eKYC ଲେଖା ହେଇଛି, ଆପଣ ନିଜର ଆଧାର ନମ୍ବର ଦେଇ ଭେରିଫାଏ ଦେଲେ OTP ଆସିବ, OTP ଜରିଆରେ ଆପଣ eKYC କରିବେ। ଆଉ ଏକ ରହିଛି, ନିଜ ବ୍ୟାଙ୍କ ଆକାଉଣ୍ଟରେ eKYC କରିବାକୁ ପଡ଼ିଥାଏ, ଆପଣ ସେଇଠି eKYC କରିବେ। ତେବେ ଏବେ ଆସୁଛି କେଉଁମାନେ ଏଥିରେ ଆବେଦନ କରିପାରିବେ। ଜାଣି ରଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ରେ ନାମ ଥିବ, ତେବେ ମଧ୍ୟ ଏଥିରେ ଯୋଜନାରେ ଆପଣ ଆବେଦନ କରିପାରିବେ। ରାସନ କାର୍ଡ଼ରେ ନାମ ନଥିଲେ ଆବେଦନ କରିପାରିବେ ନାହିଁ। ତେବେ ଯେତେବେଳେ ଆବେଦନରେ କ୍ଲିକ୍ କରୁଛନ୍ତି ବା ଆବେଦନ କରିବା ପାଇଁ ଯାଉଛନ୍ତି, ସେଇଠି ନିଜର ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର ପଚାରୁଛି, ଯାହାଫଳରେ ଆପଣ ରାସନ କାର୍ଡ଼ ଥିଲେ ଆପଣ ଆବେଦନ କରିପାରିବେ କାଳିଆ ଯୋଜନାରେ। ତେବେ ଏଇ କାଳିଆ ଯୋଜନାରେ ଦୁଇଟି କିସ୍ତି ମିଳିଥାଏ, ଗୋଟିଏ ଅକ୍ଷୟ ତୃତୀୟାରେ ଆଉ ଏକ ନୂଆଖାଇରେ। ନୂଆଖାଇରେ ମିଳିଯାଇଛି। ତେବେ ଖୁବ୍ ଶୀଘ୍ର ଅକ୍ଷୟ ତୃତୀୟା ଯେଉଁ ଆସିବ, ଅକ୍ଷୟ ତୃତୀୟା ଅବସରରେ ଆପଣ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇପାରିବେ।